ସ୍ୱପ୍ନକୁ ଛୁଇଁବାର, ସ୍ୱପ୍ନକୁ ଛୁଇଁବାର।
ଆମ ସମସ୍ତଙ୍କର ଥାଏ କିଛି ସ୍ୱପ୍ନ, ହେଲେ ନିଜ ଲୋକଙ୍କ ବିନା କିଛି ମାନେ ନଥାଏ ସେଇ ସବୁ ସ୍ୱପ୍ନର। ଏଥର ଗୃହଲକ୍ଷ୍ମୀ ନିଜ ପାଇଁ ଓ ନିଜର ଲୋକମାନଙ୍କ ପାଇଁ।
ଗୃହଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସ୍ୱପ୍ନକୁ ଛୁଇଁବା।
ଗୃହଲକ୍ଷ୍ମୀ ସ୍ୱପ୍ନକୁ ଛୁଇଁବାର ଅଗଣା। ସବୁଠୁ ଭଲ ଲାଗୁଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ 4 ବର୍ଷ ପରେ ପୁଣି ଥରେ ଗୃହଲକ୍ଷ୍ମୀ ଆସୁଛି ଜି ସାର୍ଥକରେ।
ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ପ୍ରତୀକ ସିଂ ସାର୍ଙ୍କୁ, ଜି ସାର୍ଥକ ଚିଫ୍ ଚ୍ୟାନେଲ ଅଫିସର। ଜୋରଦାର ତାଳି ସହିତ ଆମେ ତାଙ୍କୁ ଟିକେ welcome କରିବା। Welcome କରିବି ଶ୍ରୀ ଅଭିଷେକ ମିଶ୍ରା, ନନ୍ ଫିକ୍ସନ ପ୍ରୋଗ୍ରାମିଂ ହେଡ୍। Welcome କରିବି ସାଇ ମଙ୍ଗରାଜ ଉର୍ଫ ଭାଇ, ଜି ସାର୍ଥକ ଗ୍ରୁପ ହେଡ୍ ନନ୍ ଫିକ୍ସନ। ତେବେ ଲାଇଫରେ ଆମର ଯେତେବେଳେ ଆମେ ପୁଣି ଥରେ 4 ବର୍ଷ ପରେ ଏହି ଅଧ୍ୟାୟ ନୂଆ ଖୋଲୁଛୁ ଗୃହଲକ୍ଷ୍ମୀମାନଙ୍କ ପାଇଁ, ଯେ ଗୋଟେ ପଜ୍ ଆମେ ନେଇଥିଲେ, ଏବେ ପୁରା ଜୋର ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛୁ। ସ୍ୱାଗତ କରିବି ମଞ୍ଚ ଉପରକୁ ଆସିବା ପାଇଁ ସ୍ନିଗ୍ଧା ମହାନ୍ତି।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जी सार्थक में हम लोग कोशिश करते हैं कि अलग अलग प्रकार का प्रोग्राम लाए जो कि दर्शकों को मनोरंजन दे सके, भले ही वो हमारे सीरियल्स के थ्रू हो या हमारे मूवीज़ के थ्रू हो या हम हमारे रियलिटी शो के थ्रू हो।
ପ୍ରତୀକଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଜି ସାର୍ଥକର ଗୋଟେ ହେଉଛି iconic show.
On the count, 3, 2, 1, hip hip hooray! So all the best team ଗୃହଲକ୍ଷ୍ମୀ। ଆପଣମାନେ ଯେଉଁ ସ୍ୱପ୍ନ ସହିତ ଆଉ ଯେଉଁ ସ୍ୱପ୍ନର ଅଗଣା ପ୍ରତ୍ୟେକ ବିବାହିତ ନାରୀକୁ ଦେବା ପାଇଁ ପ୍ରୟାସ କରିଛନ୍ତି, I Hope show ସମସ୍ତେ ୟାକୁ ବହୁତ ଏନ୍ଜୟ କରନ୍ତୁ। ଆଣ୍ଡ ନିଶ୍ଚୟ ଯେଉଁ କମ୍ବ୍ୟାକ୍ ହେଇଛି 4 ବର୍ଷ ପରେ, ଗୋଟେ ବ୍ଲକବଷ୍ଟର ହଉ, କାହିଁକିନା ବହୁତ ସାରା ଆଶା, ବହୁତ ସାରା ଶୁଭେଚ୍ଛା ଅଛି। ବହୁତ କିଛି ସୁନ୍ଦର କାହାଣୀ ଆମେ ଏଠି ଦେଖିବାକୁ ପାଇବୁ the whole team, so congratulations. କାହିଁକିନା ଖିମଜି ଜୁଏଲର୍ସ କୋ ପ୍ରେଜେଣ୍ଟେଡ୍ ଗୃହଲକ୍ଷ୍ମୀ ସ୍ୱପ୍ନକୁ।
4 ବର୍ଷ ପରେ ଗୃହଲକ୍ଷ୍ମୀ ଆରମ୍ଭ ହେଇଛି, ଆଉ ମୁଁ ବି ସେମିତି 3 ବର୍ଷ ପରେ ପୁଣି ପରଦାକୁ ଫେରୁଛି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଗରୁ ବି ଗୃହଲକ୍ଷ୍ମୀ ବହୁତ ମାତ୍ରାରେ ଲୋକ ଭଲ ପାଉଥିଲେ, ଆଉ ଆଶା ଅଛି କି ଏଇ ବର୍ଷ ବି ଗୃହଲକ୍ଷ୍ମୀ ସମସ୍ତେ ଭଲ ପାଇବେ।
ଏବଂ କହିପାରିବି, ଗୃହଲକ୍ଷ୍ମୀ ଗୋଟେ ମଞ୍ଚ ଏଠି ଯେମିତି ମୁଁ ସମ୍ଭାଳୁଛି, କିନ୍ତୁ ଟେଲିଭିଜନରେ ଆପଣ ତାଙ୍କର ସୁପରହିଟ୍ ଯୋଡ଼ିକୁ ଦେଖିବେ। ଆଣ୍ଡ ସେ ସୁପରହିଟ୍ ଯୋଡ଼ି ହେଉଛନ୍ତି ଚାନ୍ଦିନୀ ଚାନ୍ଦିନୀ ଚାନ୍ଦିନୀ।
ପ୍ରଥମତଃ ଜୟ ଜଗନ୍ନାଥ। ମୁଁ ସୁଜିତ। 4 ବର୍ଷ ପରେ ଗୃହଲକ୍ଷ୍ମୀ ଆରମ୍ଭ ହେଉଛି ସତ କଥା, କିନ୍ତୁ ମୋ ପାଇଁ ତ ଗୃହଲକ୍ଷ୍ମୀ ପ୍ରଥମ ଥର ହେବା ପାଇଁ ଯାଉଛି। ମୁଁ କେବେ ଗୃହଲକ୍ଷ୍ମୀ ହୋଷ୍ଟ କରିବା ପାଇଁ ସୁଯୋଗ ପାଇନଥିଲି, ବଟ୍ ମୋତେ ବହୁତ ଭଲ ଲାଗେ ସେ ଶୋଟା, କାରଣ ଜେନେରାଲି ଟିନ୍ ଏଜର୍ସମାନଙ୍କୁ କି ଛୋଟ ପିଲାମାନଙ୍କୁ ନେଇକି ରିଆଲିଟି ଶୋ ବହୁତ ସାରା ଆପଣମାନେ ଦେଖିଥିବେ, କିନ୍ତୁ ଏମିତି ଘରୋଇ ବୋହୂମାନଙ୍କୁ, ଶାଶୁମାନଙ୍କୁ ନେଇକି ଶୋ ଏଇ ଗୋଟିଏ ଶୋ ଗୃହଲକ୍ଷ୍ମୀ। 4 ବର୍ଷ ପରେ ପୁଣି ଥରେ ଜି ସାର୍ଥକରେ ଗୃହଲକ୍ଷ୍ମୀ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଏଥର ହୋଷ୍ଟିଂର ଦାୟିତ୍ୱ ଦିଆଯାଇଛି ମୋତେ, ତ ବହୁତ ଏକ୍ସାଇଟେଡ଼୍ ଅଛି।
ଜଜେସ୍ ମାନଙ୍କ ପାଇଁ ବେଶୀ ଖୁସି ଲାଗୁଛି। ଶ୍ରୀତମ ଭାଇ ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ମାମା ବାପା ଅଛନ୍ତି, ମେଣ୍ଟର୍ସରେ ଆନିଶା ଆଣ୍ଡ ସ୍ନିଗ୍ଧା ବାପା ଅଛନ୍ତି। ଗୋଟେ ବହୁତ ସୁନ୍ଦର ଜଜେସ୍ ଆଉ ମେଣ୍ଟର୍ସ ମାନଙ୍କର ଗ୍ରୁପ୍। ଆଉ ବାକି ଯେଉଁ ଆମର ଓଡ଼ିଆ ବୋହୂମାନଙ୍କୁ ସୁଯୋଗ ମିଳିବା ପାଇଁ ଯାଉଛି, ସେମାନେ ବେଶୀ ଏକ୍ସାଇଟେଡ଼୍ ଥିବେ, ବେଶୀ ଖୁସି ଥିବେ, କାରଣ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି ଲାଇଫ୍ରେ ମୁଁ ଫିଲ୍ କରେ କି ସେମାନେ ତାଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟଟା ଥାଏ ସେଟାକୁ ଭୁଲି ଯାଇଥାନ୍ତି କି ନିଜ ଖୁସିଟାକୁ ଦବେଇକି ମାନେ ଘରୋଇ ଜୀବନଟା ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଅଡ଼ିସନ୍ ଦେଇକି ସେମାନେ ସିଲେକ୍ଟ ହେଇକି ପ୍ରୋଗ୍ରାମକୁ ଆସିବେ, ପୁଣି ଥରେ ସେମାନଙ୍କର ଶୋଇଯାଇଥିବା ସ୍ୱପ୍ନ ଉଠିବ, ତାଙ୍କର ଭିତରେ ଥିବା ଟ୍ୟାଲେଣ୍ଟ ଗୁଡ଼ାକୁ ସେମାନେ ଦେଖିବା ପାଇଁ ମଞ୍ଚ ପାଇବେ, ଏ ଜି ସାର୍ଥକର ମଞ୍ଚ। ସେଇଥିପାଇଁ ଜି ସାର୍ଥକକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ଅପେକ୍ଷା, ଆରମ୍ଭ କେବେ ହେବ ଏ ଶୋ। ଆଉ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ତାଠୁ ଟିକେ ବେଶୀ କରିକି ଭଲ ପାଇବା ଦେବେ ଏ ଶୋକୁ। Thank you so much.
ଛୁଇଁବାର ଅଗଣା ଗୃହଲକ୍ଷ୍ମୀ ଜରିଆରେ। ସୋ ମୁଁ ପ୍ରତୀକ ସାର୍ଙ୍କୁ ନିଶ୍ଚୟ ଆଉ ଥରେ ଚାହିଁବି କି ପୁରା ହୋଲ୍ ଟିମ୍କୁ ବେଷ୍ଟ ୱିଶେସ୍ ଜଣେଇବେ।
नमस्कार, जय जगन्नाथ। जैसे आप लोग जानते हैं, ज़ी सार्थक में हम लोग कोशिश करते हैं कि अलग अलग प्रकार के मनोरंजन कार्यक्रम लाए दर्शकों के लिए, भले वो हमारे सीरियल से हो या हमारे मूवीज से हो या हमारे रियलिटी शो से हो। इस बार हम वापस ला रहे हैं हमारा सुपर हिट फ्रेंचाइज, इस बार खिमजी ज्वेलर्स प्रेजेंट को प्रेजेंट्स गृहलक्ष्मी। ये सपनों को छूने का एक आनंद है और दो टीमों के बीच में बहुत अच्छा कंपटीशन होगा और इसका सब लोग भूलिएगा नहीं, 21 अक्टूबर रात 9:30 बजे से शुरू। Thank you.
Thank you. Abhishek sir, two lines. କୁଛୁ ଭାଇ, କିଛି କହିବେ? ଶ୍ରୀତମ ଭାଇ, ଆପଣ ବେଶୀ ଭଲ ଭାବେ କହିପାରିବେ, because ଆରମ୍ଭରେ ଥିଲେ, ବ୍ରେକ୍ ପରେ ପୁଣି ଆପଣ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୃହଲକ୍ଷ୍ମୀ ଯେବେଠୁ ଆରମ୍ଭ ହେଲା, ସବୁ ସିଜନରେ ମୁଁ ତା'ର ଜୁରି ମେମ୍ବର ହିସାବରେ, ଜଜ୍ ହିସାବରେ ମୁଁ ମୋର ଅବଦାନ କିଞ୍ଚିତ ମାତ୍ରାରେ ମୋ ଯାହା ବି ଅବଦାନ ରହିଛି। ତେଣୁ ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଘରୋଇ ସ୍ତ୍ରୀ ଲୋକମାନେ ଆସନ୍ତି ଏବଂ ସେମାନଙ୍କ ପ୍ରତିଭା ଏଠି ଦେଖାନ୍ତି ଏବଂ ତାଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଆମେମାନେ ସବୁ ସାରା ମାନେ ଓଡ଼ିଆଙ୍କ ସାମ୍ନାରେ, ଓଡ଼ିଶା ମାନେ ଓଡ଼ିଆ ଲୋକ ପୃଥିବୀରେ ଯେଉଁଠି ବି ଅଛନ୍ତି ସମସ୍ତେ ତାକୁ ଦେଖନ୍ତି। ଏବଂ ଜିତିବା ପରେ ବହୁତ ମାନେ ନାରୀମାନଙ୍କ ସହିତ ମୋର କଣ୍ଟାକ୍ଟ ବି ଅଛି। ତେଣୁ ଏବେକା ସମୟରେ ଗୃହଲକ୍ଷ୍ମୀ ଆରମ୍ଭ ହେଉଛି, ତେଣୁ ନାରୀମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି। ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ସେମାନେ ଆସି ଏଠି ଶୋକେସ୍ କରିପାରିବେ ଏବଂ ତାକୁ ସାରା ପୃଥିବୀରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ସେମାନେ ଦେଖାଇ ପାରିବେ।
ଗୃହଲକ୍ଷ୍ମୀମାନଙ୍କୁ ମୁଁ ଏଇଆ କହିବି ଯେ ଆପଣମାନେ କେବେ ବି ନିଜକୁ ଭାବିବେନି ଯେ ଆପଣମାନେ କେବଳ ଘରେ ବସିକି କାମ କରୁଛନ୍ତି। ମୁଁ ତ ଭାବେ ଜଣେ ଗୃହଲକ୍ଷ୍ମୀ ଭିତରେ ଏତେ ପ୍ରତିଭା, ଏତେ ତାଙ୍କ ଭିତରେ କଳା ଅଛି, ଏତେ ଟ୍ୟାଲେଣ୍ଟ ଅଛି, ଯେଉଁଗୁଡ଼ାକି ବାହାରକୁ ଆସିବା ନିହାତି ଦରକାର। ଆଉ ଆମରି ଗୃହଲକ୍ଷ୍ମୀ ପ୍ରୋଗ୍ରାମ ତାକୁ ବାହାରକୁ ନେଇକି ଆସିବ ଏବଂ ଆପଣମାନେ ସମସ୍ତଙ୍କ ପାଖରେ ଫେମସ୍ ହେଇଯିବେ, ଆପଣଙ୍କ କଳା ଜଣେଇବେ, ଆପଣଙ୍କ ଭିତରେ କେତେ ପ୍ରତିଭା ଅଛି ସମସ୍ତଙ୍କୁ ଜଣେଇ ପାରିବେ।
ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ଗୃହଲକ୍ଷ୍ମୀକୁ ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ଏଥର ବି ଗୃହଲକ୍ଷ୍ମୀକୁ ଭଲ ପାଇବା ଦିଅନ୍ତୁ। ଆମେମାନେ ଗୃହଲକ୍ଷ୍ମୀମାନଙ୍କୁ ସପୋର୍ଟ କରିବା ଉଚିତ ଏଇଥିପାଇଁ, କାରଣ ଘରେ ସେମାନେ ଏତେ କାମ କରିକି ସେଇଠି ସେମାନେ ରିଏଲ୍ ହିରୋଜ୍। ତ ଆମେ ଯଦି ଏଇ ଶୋ ଜରିଆରେ ବି ତାଙ୍କୁ ସପୋର୍ଟ କରୁଛୁ ନା, ତାହେଲେ ଆମେ ତାଙ୍କ ପାଇଁ ଆମେ ଆକ୍ଚୁଆଲି ସେମାନଙ୍କୁ ସପୋର୍ଟ କରିବା। Thank you so much everyone. ନୂଆ ଦେଖନ୍ତୁ, ସବୁବେଳେ ବୋହୂମାନେ ଯେତିକି ତାଙ୍କର କ୍ରିଏଟିଭିଟି ଯାହା ଦେଖିବେ ସବୁବେଳେ ନୂଆ ହିଁ ଥାଏ। ତ 4 ବର୍ଷ ଗ୍ୟାପ୍ ଭିତରେ ସେମାନଙ୍କର କମ୍ପିଟିସନ୍, କମ୍ପିଟେଟିଭ୍ ମାଇଣ୍ଡ, ଆଉ ଏବେ ଦେଖିବେ ବହୁତ ସପୋର୍ଟ କରୁଛନ୍ତି, ଘର ଲୋକ ସ୍ତ୍ରୀ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି ଯାଇକି କମ୍ପିଟିସନରେ ଭାଗ ନେବା ପାଇଁ। ତ ଏଇଥର ଆମେ ଜାଣିଛୁ କି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଆମେ ଦେଖିବାକୁ ପାଇବା। ମୁଁ ସପୋର୍ଟ କରୁଛି ବୋହୂମାନଙ୍କୁ।
After a few years Zee Sarthak अपना बहुत ही पॉपुलर गृहलक्ष्मी रियलिटी शो को वापस ला रही है, को प्रेजेंटेड बाय खिमजी ज्वेलर्स, गृहलक्ष्मी 2023। इसमें दो टीमों के बीच में संघर्ष होगा। एक टीम होगा जो यंगर मैरिड लेडीज़ हैं और एक टीम होगा जो कि थोड़े ओल्डर मैरिड लेडीज़ है। अब देखते हैं कौन सा टीम जीतता है और दर्शकों को ज़्यादा मनोरंजन कर सकता है।
ଆମ ସମ୍ପୂର୍ଣ୍ଣ ମେକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।